କେମିତି ବଢ଼ିଥିଲା ପାଠକ ଆଣ୍ଡ ସନ୍ଙ୍କ କଳା ସାମ୍ରାଜ୍ୟ? ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଏସ୍ଆଇଟି ଟିମ୍। ବାପ ପୁଅଙ୍କ ଆର୍ଥିକ କାରବାରର ତଦନ୍ତ କରିବ ଆଇଟିଇଡି। ସେପଟେ ଆକାଶ ପ୍ରଦୀପଙ୍କ ଲିଙ୍କର ଚାଲିଛି ଛାନଭିନ। ପୁଣି ଭିଜିଲାନ୍ସ ଜାଲରେ ବନ ଅଧିକାରୀ। ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ବାସଭବନ ସମେତ ତିନିଟି ସ୍ଥାନରେ ଚଢ଼ାଉ। ନ୍ୟୁଜ୍ ସେଭେନର ମହାପ୍ରଭାବ। ସୀମାନ୍ତ ସମ୍ବାଇରେ ଉଭୟ କୋରାପୁଟ ଏବଂ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ଏକାଠି। ରାଜସ୍ୱ ମ୍ୟାପ୍ ଆଧାରରେ ସୀମା ନିର୍ଦ୍ଧାରଣ କାମ ଆରମ୍ଭ। ମାତିଛନ୍ତି ଏଟିଏମ୍ ଲୁଟେରା। ବାଲେଶ୍ୱର ସୋରରେ ଗୋଟିଏ ଦିନରେ ଦୁଇଟି ଏଟିଏମ୍ରୁ ଲୁଟ୍। ଗୋଟିକରୁ ଡ୍ରୟର କାଟି ନେଇଗଲେ ଲକ୍ଷାଧିକ ଟଙ୍କା। ଅନ୍ୟଟିରୁ ଲୁଟ୍ ଉଦ୍ୟମ ଫେଲ୍। ବଜାରରେ ମିଳୁଥିବା ନାମୀ କମ୍ପାନୀର ଦାମୀ ମହୁ ବି ଭେଜାଲ। ଚିନି ଶିରା ଚାଉଳ ମଣ୍ଡରେ ହେଉଛି ପ୍ରସ୍ତୁତ। ମହୁ ଅପମିଶ୍ରଣ ନେଇ Centre for Science and Environment ଦେଲା ରିପୋର୍ଟ। ଭାରତରେ କମୁଛି କରୋନା ସଂକ୍ରମଣର ହାର। 24 ଘଣ୍ଟାରେ 35,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 526 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଫାଇଜର ଭ୍ୟାକ୍ସିନକୁ ଭାରତ ଆଣିବା ପାଇଁ ଆଲୋଚନା ସମ୍ଭାବନା।